ନାଁ ଅସଲି କିନ୍ତୁ ଘିଅ ନକଲି। ବରଗଡ଼ରେ ଅପମିଶ୍ରିତ ଘିଅ କାରଖାନା। ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂର ବରାହଗଡ଼ାରେ ବେଧଡ଼କ ଭାବେ ଚାଲୁଥିଲା ନକଲି ଘିଅ କାରଖାନା, ଯାହାକି ପୋଡ଼ା ମୋବାଇଲରୁ ତିଆରି ହେଉଛି। ବାଲାଜୀ କମ୍ପାନୀ ନାଁରେ ଏଠାରେ ନକଲି ଘିଅ ପ୍ରସ୍ତୁତ କରାଯାଉଛି। କମ୍ପାନୀର ଟ୍ରେଡମାର୍କ ଅବିକଳ ନକଲ ଲୋଗୋ ଲାଗିଥିବା ଘିଅକୁ ଅସଲି ଭାବି କିଣୁଛନ୍ତି ଲୋକେ। ଆଉ ଏଇ ଡବାରେ ଇଂରାଜୀରେ ଲେଖାଯାଇଛି ଜଳିବା ପାଇଁ ଉଦ୍ଦିଷ୍ଟ। ଖୋଲା ବଜାରରେ ମଧ୍ୟ ଏହା ଅବାଧରେ ବିକ୍ରି ହେଉଛି। ଆଉ ଏହାର ଦର କିଲୋ ପ୍ରତି ରହିଛି 90 ଟଙ୍କା। ଏହା ପୂର୍ବରୁ ଭୁବନେଶ୍ୱର, କଟକରେ ମଧ୍ୟ ଏଭଳି ନକଲି ଘିଅ କାରଖାନା ଠାବ ହୋଇଥିଲା। ପୁଣିଥରେ କହି ରଖୁଛୁ, ବରଗଡ଼ରେ ଅପମିଶ୍ରିତ ଘିଅ କାରଖାନା। ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂର ବରାହଗଡ଼ାରେ ବେଧଡ଼କ ଭାବେ ଚାଲୁଥିଲା ନକଲି ଘିଅ କାରଖାନା, ଯାହାକି ପୋଡ଼ା ମୋବିଲରୁ ତିଆରି ହେଉଛି। ବାଲାଜୀ କମ୍ପାନୀ ନାଁରେ ଏଠାରେ ନକଲି ଘିଅ ପ୍ରସ୍ତୁତ କରାଯାଉଛି। କମ୍ପାନୀର ଟ୍ରେଡମାର୍କ ଅବିକଳ ନକଲ ଲୋଗୋ ଲାଗିଥିବା ଘିଅକୁ ଅସଲି ଭାବି ଲୋକେ କିଣୁଛନ୍ତି। ଆଉ ଏହି ଡବାରେ ଇଂରାଜୀରେ ଲେଖାଯାଇଛି ଜଳିବା ପାଇଁ ଉଦ୍ଦିଷ୍ଟ। ଖୋଲା ବଜାରରେ ମଧ୍ୟ ଏହା ଅବାଧରେ ବିକ୍ରି ହେଉଛି। ଆଉ ଏହାର ଦର କିଲୋ ପ୍ରତି ରହିଛି 90 ଟଙ୍କା। ଏହା ପୂର୍ବରୁ ଭୁବନେଶ୍ୱର, କଟକରେ ମଧ୍ୟ ଏଭଳି ନକଲି ଘିଅ କାରଖାନା ଠାବ ହୋଇଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ। ଏ ସମ୍ପର୍କରେ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିନେବା।
ପ୍ରଭୁଙ୍କ ପାଇଁ ଗୋଟେ ଏକଦମ ଶୁଦ୍ଧ ଜିନିଷ ଆବଶ୍ୟକତା ଅଛି। ସବୁ ସୃଷ୍ଟି ତାଙ୍କର, ତ ତାଙ୍କ ପାଇଁ ତିଆରି ହେଉଥିବା ଜିନିଷରେ ଅପମିଶ୍ରଣ କରିବା ସମ୍ପୂର୍ଣ୍ଣ ଗୋଟେ ଗୁରୁତର ଅପରାଧ।
ସେଇ ଘିଅର ଅପମିଶ୍ରଣ ହେଲାନ ତ ଆମେମାନେ ଆଉ କାହା ମାନେ ଆଗ ଲୋକ ଠକୁଥିଲେ ସମସ୍ତେ, ବାକି ଏହେଦେ ଭଗବାନଙ୍କୁ ବି ଠକି ବସିଲେନ।
ସବୁ ତ ହଲକା ଜିନିଷ ବ୍ୟବହାର କରୁଛନ୍ ଲୋକମାନେ ଆଜ୍ଞା, ମିକ୍ସ ଜିନିଷ ସବୁ ବ୍ୟବହାର କରୁଛନ୍। ଭଲ ଜିନିଷ ଜାଗାରେ କି ପଇସା ଦେବାର ଲାଗି ରେଡି ନାହିଁ। আর ସବୁ ଶସ୍ତା ଚକ୍କରରେ ସବୁ ଜିନିଷ ମାନେ ହଲକା ହଲକା ବିକ୍ରି ହଉଛେ। ସବୁ ଦୁନିଆ ଶସ୍ତାରେ ଚକ୍କରରେ ସବୁ ହଲକା ଜିନିଷ ମାନେ ବ୍ୟବହାର କରୁଛେ ଆଜ୍ଞା। ସବୁ ଜିନିଷରେ, ଖାଇବା ପିଇବାଟା ବି, ପୂଜାର ବି, ସବୁ ଜିନିଷରେ।
ଅପମିଶ୍ରଣ କରବାଟା ଉଚିତ ନୁହେଁ। ଭଲେ କମ୍ ଦଉନ୍, ପୂଜାରେ କମ୍ ଲଗାଉନ୍, କିନ୍ତୁ ଶୁଦ୍ଧ ଜିନିଷ ଲଗାଲେ ଭଲ। ଖାଇବାର ଲାଗି ଦାମକିଆ ଜିନିଷ ନଉଛୁ ବେଲେ ବି ଭଗବାନକେ ଅର୍ପଣ କରବାର ଲାଗି ବି କୁଣ୍ଠାବୋଧ ନାଇଁ ହେବାର କଥା।
ଶୁଦ୍ଧତା ବୋଲବା ଜିନିଷଟେ ନା ରହିବା। ଗାଈ ଘିଅରେ ଯେନ୍ତା ଆମେ ହୋମ ଯଜ୍ଞ ଆହୁତି କଲେ ଯେନ୍ତା ଆମକୁ ଶାନ୍ତି ମିଲୁଛି, ଇହାଦେ ବିଭିନ୍ନ ପ୍ରକାର ମାନେ ଡୁପ୍ଲିକେଟ୍ ଯେନ୍ଟା କୁହାଯାଉଛି, ମାନେ ପୋଡ଼ା ମୋବିଲ ହେଲା, ଆପଣ ଅନେକ ଜିନିଷ ସହିତ ମିଶେଇକରି ମାନେ ଆନୁକରି ସେ ଦୀପ ଜାଲୁଛନ୍, ହୋମ କରୁଛନ୍, ଯଦ୍ୱାରା ପରିବେଶ ବି ଦୂଷିତ ହଉଛେ ଆଉ ହୋମ ଯଜ୍ଞ ବି ସନ୍ତୁଷ୍ଟ କାହାକୁ ନା ମିଳିପାରବାର।
ପୁଣିଥରେ କହି ରଖୁଛୁ, ବରଗଡ଼ରେ ଅପମିଶ୍ରିତ ଘିଅ କାରଖାନା। ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂର ବରାହଗଡ଼ାରେ ବେଧଡ଼କ ଭାବେ ଚାଲୁଥିଲା ନକଲି ଘିଅ କାରଖାନା, ଯାହାକି ପୋଡ଼ା ମୋବିଲରୁ ତିଆରି ହେଉଛି। ବାଲାଜୀ କମ୍ପାନୀ ନାଁରେ ଏଠାରେ ନକଲି ଘିଅ ପ୍ରସ୍ତୁତ କରାଯାଉଛି। କମ୍ପାନୀର ଟ୍ରେଡମାର୍କ ଓ ଅବିକଳ ନକଲ ଲୋଗୋ ଲାଗିଥିବା ଘିଅକୁ ଅସଲି ଭାବି ଲୋକେ କିଣୁଛନ୍ତି। ଆଉ ଏହି ଡବାରେ ଇଂରାଜୀରେ ଲେଖାଯାଇଛି ଜଳିବା ପାଇଁ ଉଦ୍ଦିଷ୍ଟ। ଖୋଲା ବଜାରରେ ଏହା ମଧ୍ୟ ଅବାଧରେ ବିକ୍ରି ହେଉଛି। ଆଉ ଏହାର ଦର କିଲୋ ପ୍ରତି ରହିଛି 90 ଟଙ୍କା। ଏହା ପୂର୍ବରୁ ଭୁବନେଶ୍ୱର, କଟକରେ ମଧ୍ୟ ଏଭଳି ନକଲି ଘିଅ କାରଖାନା ଠାବ ହୋଇଥିଲା। ନାଁ ଅସଲି କିନ୍ତୁ ଘିଅ ନକଲି। ଅସଲି ପ୍ୟାକିଂରେ ନକଲି ଘିଅ। ଉପର ଧଳା, ତଳେ କିନ୍ତୁ କାରବାର କଳା। ବରଗଡ଼ରେ ନକଲି ଘିଅ ବେପାର ବେଧଡ଼କ ଭାବେ ଚାଲିଛି। ପୋଡ଼ା ମୋବିଲରେ ହେଉଛି ଘିଅ। ପୋଡ଼ା ମୋବିଲରେ ପ୍ରସ୍ତୁତ କରାଯାଉଛି ଇଏ ଜଳିବା ପାଇଁ ଉଦ୍ଦିଷ୍ଟ ଲେଖାଥିବା ଘିଅ। ବାଲାଜୀ କମ୍ପାନୀ ଡବାରେ ପୁରାଇ, ପ୍ୟାକ୍ରେ ପୁରାଇ ବିକ୍ରି କରାଯାଉଛି। ସୁନ୍ଦର ପ୍ୟାକିଂ, ଦାମ ଶସ୍ତା, ଭରସା କରି ଲୋକେ ହୀନସ୍ତା ହେଉଛନ୍ତି। ଚାଲବାଜି କରି ଶ୍ରଦ୍ଧାଳୁଙ୍କୁ ଧୋକା ଦେଉଛି ଏହି ସଂସ୍ଥା। ବାଲାଜୀ କମ୍ପାନୀ ନାଁକୁ ବ୍ୟବହାର କରି ଏଭଳି ନକଲି ଘିଅକୁ ପ୍ରସ୍ତୁତ କରାଯାଉଛି। ବ୍ୟୋମକେଶ କର ଆମ ସହିତ ଯୋଡ଼ିଛନ୍ତି, ବରଗଡ଼ ପ୍ରତିନିଧି। ବ୍ୟୋମକେଶ, କ'ଣ ରହିଛି ଏନେ ଅଧିକ ସୂଚନା?
ଦେଖନ୍ତୁ ବିକ୍ରମ, ଘିଅ କହିଲେ ଆମେ ନିଶ୍ଚିତ ଭାବରେ ଭାବିଥାଉ ଶୁଦ୍ଧ ଏବଂ ସ୍ୱଚ୍ଛ ଯୋଉଥିରେ ରହିଥାଏ, ସେଟା ସେଇଥିରେ ମନର ପବିତ୍ରତା ରହିଥାଏ। ତାକୁ ହିଁ ଘିଅ ହିସାବରେ ଆମେ ନେଇକରି ପୂଜା କରିଥାଉ, ହୋମ ଯଜ୍ଞ କରିଥାଉ। ଆପଣଙ୍କର ଯୋଉ ରହିଛି ଚରଣାମୃତ କରାଯାଏ, ଯୋଉ ପଞ୍ଚାମୃତ କରାଯାଏ, ସେଇ ସମୟରେ ବ୍ୟବହାର କରାଯାଏ। ଏବଂ ତାକୁ ନେଇକରି ଯେତେବେଳେ ଆମେ ହୋମ କରିଥାଉ ବା ଯଜ୍ଞ କରିଥାଉ, ମାନେ ଗୋଟେ ପରିବେଶ ଗୋଟେ ଯୋଉ ରହିଛି ପରିବେଶ ଯୋଉ ଦୂଷିତ ହେଇଥାଏ, ତାକୁ ନେଇକରି ଯୋଉ ଘିଅକୁ ଆମେ ବ୍ୟବହାର କରୁଛୁ, ତାକୁ ନେଇକି କଳାବଜାରୀ କରାଯାଉଛି ଏବଂ ଅପମିଶ୍ରଣ କରାଯାଉଛି। ତାକୁ ଯେତେବେଳେ ଆମ ନଜରକୁ ଆସିଥିଲା, ଆମେ ଯାଇଥିଲୁ ଯୋଉ ଜାଗାରେ ତିଆରି କରାଯାଉଛି, ଆମେ ଅନୁସନ୍ଧାନ କରିଥିଲୁ ସତ୍ୟତା କଣ ରହିଛି ଆଉ ଘିଅ ପଛରେ କେମିତି ତିଆରି କରାଯାଉଛି, କଣ କଣ ମିଶ୍ରଣ କରାଯାଉଛି। ତ ସେଇ ହିସାବରେ ଆମ ପାଖକୁ ଯାହା ଭିଜୁଆଲ ଆମେ ଦେଖେଇ ପାରିବା ଯେ ଏଥିରେ ଅପମିଶ୍ରଣ କରାଯାଉଛି ଏବଂ ଯୋଉ ପୋଡା ମୋବିଲର ମଧ୍ୟ ଏଥିରେ ମିଶ୍ରଣ କରାଯାଉଛି, ଯାହାକୁ ନେଇକରି ଆମେ ଷ୍ଟିଙ୍ଗ ଅପରେସନ କରିଥିଲୁ ଏବଂ ସେଠୁ କିଛି ଆମେ ଭିଜୁଆଲ ହସ୍ତଗତ ହେଇଥିଲା। ତାପରେ ଯେତେବେଳେ ଆମେ ଲୋକଲୋଚନକୁ ଆଣିଥିଲୁ, ଚଢାଉ କରାଯାଇଥିଲା। ଯୋଉ ରହିଛି ବରଗଡ଼ ଜିଲ୍ଲାର ଯୋଉ ରହିଛି ଖାଦ୍ୟ ବିଭାଗ ରହିଛନ୍ତି କିମ୍ବା ପୋଲିସ ରହିଛନ୍ତି, ଏମାନେ ଚଢାଉ କରିଥିଲେ ଏବଂ ନିଶ୍ଚିତ ଭାବରେ କହିପାରିବା ତାଙ୍କର କିଛି ସାମ୍ପଲ ମଧ୍ୟ ଡ୍ର କରାଯାଇଛି। କିନ୍ତୁ ବରଗଡ଼ ଜିଲ୍ଲାରେ ବିଗତ ଦିନରେ ବହୁତ ଦିନ ଧରିକିରି କଳାବଜାରୀ ଚାଲି ଆସିଥିଲା ଏବଂ ୟା ପଛରେ ଆମେ ମାର୍କେଟରେ ମଧ୍ୟ ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଇଥିଲୁ। ଯୋଉମାନେ ବ୍ୟବସାୟ କରୁଛନ୍ତି ୟାକୁ ନେଇକରି ଯୋଉ ପୂଜା ଦୋକାନୀ ଗୁଡ଼ିକ ରହିଛି, ସେଇ ଦୋକାନରେ ଆମେ ଯାଇକରି ପଚାରୁଥିଲୁ, ସେଇ ଘିଅକୁ ସେମାନେ ଲୁକାୟିତ ଭାବରେ ରଖୁଛନ୍ତି ଏବଂ ଯଦି ଗ୍ରାହକ ଚାହୁଁଛନ୍ତି ତାଙ୍କୁ ଦଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ବହୁ ପରିମାଣରେ ଏଠି ବ୍ୟବସାୟ କରାଯାଉଥିଲା ଏବଂ ଜିଲ୍ଲାରୁ ଖାଲି ନୁହଁ, ଜିଲ୍ଲା ବାହାରକୁ ମଧ୍ୟ ପଠାଯାଉଥିଲା, ଲୋକ ଠକାମିର ଶିକାର ହଉଥିଲେ। ଏଇଭଳିଆ ଘିଅ ଯେତେବେଳେ ଆମେ ଗୋଟେ ହୋଲସେଲ କାଉଣ୍ଟରକୁ ଯାଇକରି ପହଞ୍ଚିଛୁ, ସେଠି ମଧ୍ୟ ଆମେ ସେଇ କାଉଣ୍ଟର ସହିତ ଯିଏ ବ୍ୟବସାୟୀ ଅଛନ୍ତି, ଯିଏ ହୋଲସେଲର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ସିଏ ମଧ୍ୟ କହୁଥିଲେ ଯେ ଇଏ ଜହର, ବରଗଡ଼ରେ ଯୋଉ ତିଆରି ହଉଛି ଘିଅ, ଇଏ ହଉଛି ଜହର ବିଷ। ୟାକୁ ଆମେ ପୂର୍ବରୁ ବିକୁଥିଲୁ, ପଛରେ ଜାଣିବା ପରେ ବ୍ୟବସାୟ ବନ୍ଦ କରିଦେଇଛୁ। କିନ୍ତୁ ବରଗଡ଼ ମାର୍କେଟରେ ରହିଛି 80ରୁ 90 ଟଙ୍କା ଲେଖା କିଲୋ ପ୍ରତି ବିକୁଛନ୍ତି ଏବଂ ତାକୁ ନେଇକରି ଖାଲି ବରଗଡ଼ରେ ନୁହଁ, ବରଗଡ଼ ଆଖପାଖ ବଲାଙ୍ଗୀର ହେଲା, ସମ୍ବଲପୁର ହେଲା, ଝାରସୁଗୁଡ଼ା ହେଲା, ଏଇ ଅଞ୍ଚଳରେ ବ୍ୟାପକ ପରିମାଣ।
ନିଶ୍ଚିତ ଭାବରେ ବାହାର ଜିଲ୍ଲାକୁ ମଧ୍ୟ ଇଏ ଘିଅକୁ ସପ୍ଲାଇ କରାଯାଉଛି। ମୁଁ ଆପଣଙ୍କୁ ଟିକେ ଅଟକେଇବି ବ୍ୟୋମକେଶ। ସୁଲାବତୀ ସାହୁ ସିଡିଏମ୍ଓ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଏ ପ୍ରସଙ୍ଗରେ ଆପଣଙ୍କ ପାଖରେ ଖବର ରହିଛି ଏବଂ ଆକୁ ନେଇ କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଆଜ୍ଞା, ଯେତେବେଳେ ଆମେ ସବୁ ଖବର ପାଇଲୁ କି ଫେସବୁକ୍ ଏବଂ ପ୍ରେସ୍ ମିଡିଆରେ ବି ସବୁ ବାହାରି ଯାଇଛି କି ବରଗଡ଼ରେ ନକଲି ଘିଅ କାରବାର ହଉଛି, ତାପରେ ପୋଲିସ ସେଇଠି ଯାଇକି ସିଜ୍ କଲେ ସେ ଘିଅ ବଟଲ ଗୁଡାକ।
ଆଜ୍ଞା।
ତାପରେ ଆମର ଫୁଡ ସେଫ୍ଟି ଅଫିସର ଯାଇକି ସେ ସିଜ୍ ହେଇଛି ଯୋଉ ବଟଲ ଗୁଡାକ, ସେ ଭିତରୁ ସାମ୍ପଲ କଲେକ୍ସନ କରିକି ଆମେ ଷ୍ଟେଟ ଲାବୋରେଟୋରୀକୁ ପଠେଇ ଦେଇଛୁ। ବର୍ତ୍ତମାନ ଜନସାଧାରଣଙ୍କୁ ଗୋଟେ ଜିନିଷ ମୁଁ ଅନୁରୋଧ କରିବି, ବର୍ତ୍ତମାନ ପାଇଁ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେଇ ଘିଅକୁ କେହି ବ୍ୟବହାର କରନ୍ତୁନି। ଯଦିଓ ସେଥିରେ ପୂଜା ଘିଅ ସର୍ବୋତ୍ତମ ବୋଲି ଲେଖା ହେଇଛି, କିନ୍ତୁ ଗୋଟେ ଧାଡି ଲେଖିଛନ୍ତି ସେମାନେ ଯେ not for human consumption, ମାନେ ମଣିଷ ଖାଇବା ଯୋଗ୍ୟ ନୁହଁ ବୋଲି। ତଥାପି ଲୋକଙ୍କର ଗୋଟେ ଥାଏ ଯେ ସେମାନେ ଜାଣିପାରନ୍ତିନି ପୂଜା ଘିଅଟା, ଆଉ ଖାଇ ବି ଦେଇପାରନ୍ତି, ସେଥିରେ କୋଉଥିରେ ବ୍ୟବହାର ବି କରିଦେଇ ପାରନ୍ତି କିମ୍ବା ଦେହରେ ବି ଲଗେଇ ଦେଇପାରନ୍ତି, ଯୋଉଟା କି ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହବ। ଆଉ ଯୋଉ ହୋମରେ ଯୋଉ ବ୍ୟବହାର ହଉଛି ପୂଜା ଘିଅ ବୋଲିକି ଦୀପ ଜାଳୁଛନ୍ତି କିମ୍ବା ହୋମ କରୁଛନ୍ତି, ସେଥିରେ ମଧ୍ୟ ସେ ଯୋଉ ଧୂଆଁଟା ବାହାରିବ ସେଟା ବି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତ ତାର ଆମେ ସାମ୍ପୁଲ ପଠେଇ ଦେଇଛୁ। ଏବେ ମାନେ ନକଲି ଜିନିଷର କାରବାର ଚାରିଆଡେ ବଢି ଯାଇଛି। ଆଗରୁ ମଧ୍ୟ ଆମେ ଗୁଡାଏ ସାମ୍ପୁଲ ବହୁତ ପ୍ରକାରର ଖାଦ୍ୟର ବି କଲେକ୍ସନ କରିଛୁ। ଯେବେ ବି ଯିଏ ଯୋଉ ଜିନିଷ ବ୍ୟବହାର କରନ୍ତି, ସେଥିରେ ଟିକେ ଭଲ ଭାବରେ ସତର୍କ ହୋଇ ଚେକ୍ କରନ୍ତୁ। ଆଗ ବାସ୍ନା ଦେଖିବେ, ରଖିଦେଲା ପରେ ନିଶ୍ଚୟ କିଛି ଯଦି ଆଡିଟିଭ, ମାନେ ତା ଉପରେ ଯୋଉଟା ଦିଆଯାଇଥିବ, କିଛି ସେଣ୍ଟ ଦିଆଯାଇଥିବ କିମ୍ବା କିଛି ଫ୍ଲେଭର ଦିଆଯାଇଥିବ, ସେଟା ଧୀରେ ଧୀରେ ନିଶ୍ଚୟ ଉଡ଼ିଯିବ। ତ ତାର ଅରିଜିନାଲ ଜିନିଷଟା ଜଣା ପଡିଯିବ। ତ ଯଦି କିଛି ବି ଖରାପ ସ୍ମେଲ ଆସୁଛି, ବାସ୍ନା ଆସୁଛି, ତାହେଲେ ଲୋକ ସେଟାକୁ ସତର୍କ ହେଇକି ବ୍ୟବହାର କରନ୍ତୁ ଆଉ ଖବର କରନ୍ତୁ, ପ୍ରଚାର କରନ୍ତୁ ସେ ଜିନିଷ କି ଏଟା ଖରାପ ଅଛି, ବ୍ୟବହାର କରନ୍ତୁ ନାହିଁ ବୋଲି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ନଜରରେ ବରଗଡ଼ ଜିଲ୍ଲାରେ ଏଭଳି ଘିଅ ଖାଇ କେତେ ଲୋକ ଅସୁସ୍ଥ ହୋଇଛନ୍ତି, ଏଭଳି କିଛି ରିପୋର୍ଟ ରହିଛି ଆପଣଙ୍କ ପାଖରେ?
ଆଜ୍ଞା, ନା, ସେମିତି କିଛି ରିପୋର୍ଟ ନାହିଁ ଆମ ପାଖରେ। କିନ୍ତୁ କେତେ ପ୍ରକାର ତେଲ ୟୁଜ କରିକି କିଛି ଲୋକ ଚର୍ମ ରୋଗ ହେଇକି ଆସନ୍ତି, ସେଇଟା ସବୁ ଡାକ୍ତରଙ୍କ ପାଖରେ ତାର ମାନେ ଖବର ଅଛି।
କିନ୍ତୁ ଇଏ କେବଳ ଖାଇବା ଦ୍ୱାରା ନୁହେଁ, ଯେତେବେଳେ ଇଏ ଘିଅକୁ ଲୋକେ ଠାକୁରଙ୍କ ପାଖରେ ଜାଳୁଛନ୍ତି ବା ହୋମଯଜ୍ଞ କରାଯାଉଛି, ଏଥିରୁ ବାହାରୁଥିବା ଧୂଆଁ ମଧ୍ୟ ଶରୀର ପାଇଁ କ୍ଷତିକାରକ।
ଆଜ୍ଞା, ନିଶ୍ଚୟ କ୍ଷତିକାରକ। କାରଣ ଘିଅ ପୋଡିଲେ ଗୋଟେ ଯୋଉ ଧୂଆଁଟା ବାହାରେ, ସେଇଟା ଯେତେ କ୍ଷତିକାରକ ନୁହଁ, ଏଥିରେ ଯୋଉ ଯାହା ବାହାରୁଛି ଅପମିଶ୍ରଣ କରାଯାଇଛି, ସେଥିରେ ଯୋଉ ଧୂଆଁଟା ବାହାରିବ ନିଶ୍ଚୟ ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ, ବାୟୁମଣ୍ଡଳକୁ ବି ସେ ଦୂଷିତ କରିଦବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଚୁଲାବତୀ ସାହୁ, ସିଡିଏମ୍ଓ ବରଗଡ଼, ଆମ ସହିତ ସିଧାସଳଖ କଥା ହେଉଥିଲେ। ତାଙ୍କ କହିବା କଥା, ଲୋକମାନେ ଅନ୍ତତଃ ପକ୍ଷେ ସଚେତନ ହୁଅନ୍ତୁ, ଯାହା ମାର୍କେଟରୁ କିଣୁଛନ୍ତି ଭଲ ଭାବେ ପଢ଼ି ଦେଖିକି କିଣନ୍ତୁ ଏବଂ ନିଜେ ଅନୁଧ୍ୟାନ କରନ୍ତୁ ନିଜ ଭିତରେ ଯେ ଇଏ ପ୍ରକୃତରେ ମୁଁ ଯେଉଁ ଜିନିଷ କିଣୁଛି ଠିକ୍ ଜିନିଷ କିଣୁଛି ନା ଭୁଲ ଜିନିଷ କିଣୁଛି। ଆଉ ଇଏ ଯେଉଁ ବାଲାଜୀ ନାଁକୁ ବ୍ୟବହାର କରାଯାଇ ଯେଭଳି ଭାବରେ ନକଲି ଘିଅ ପ୍ରସ୍ତୁତ କରାଯାଉଛି ବରଗଡ଼ରେ, ଅନ୍ତତଃ ପକ୍ଷେ ବରଗଡ଼ବାସୀ ଇଏ ଘିଅକୁ ବ୍ୟବହାର କରିବା ବର୍ତ୍ତମାନ ବନ୍ଦ କରିଦିଅନ୍ତୁ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି। ଏବଂ ପୋଲିସ ସେ ଜାଗାରେ ମଧ୍ୟ ଚଢ଼ଉ କରିବ ଏବଂ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ସେ ଜାଗାରେ ଚଢ଼ଉ କରିବେ। ସାମ୍ପଲ ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ପଠାଯାଇଛି, ଯେଉଁ କଥା ସିଡିଏମ୍ଓ ମହୋଦୟ କହୁଥିଲେ। କିନ୍ତୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ସାଧାରଣ ଜନତାଙ୍କୁ ତାଙ୍କର ସିଧାସଳଖ ଅନୁରୋଧ ଯେ ଅନ୍ତତଃ ପକ୍ଷେ ସେ ପର୍ଯ୍ୟନ୍ତ ଏ ଘିଅକୁ ବ୍ୟବହାର କରିବା, ଖାଇବା ତ ଦୂରର କଥା, ଏ ଘିଅକୁ କୌଣସି ପୂଜା ସାମଗ୍ରୀ ବା ଜାଳିବା ପାଇଁ ମଧ୍ୟ ଏ ପ୍ରକାର ବ୍ୟବହାର ପାଇଁ ମଧ୍ୟ ସେମାନେ ସିଡିଏମ୍ଓ ମହୋଦୟ ଅନୁରୋଧ କରିଛନ୍ତି ବ୍ୟବହାର ନ କରିବା ପାଇଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବରଗଡ଼ରେ ଅପମିଶ୍ରିତ ଘିଅ କାରଖାନା ସାମ୍ନାକୁ ଆସିଛି। ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂର ବରାହଗଡ଼ାରେ ବେଧଡ଼କ ଭାବେ ଚାଲୁଥିଲା ଏହି ନକଲି ଘିଅ କାରଖାନା। ସୁରେଶ ନାୟକ ଏସ୍ଡିପିଓ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସୁରେଶ ବାବୁ, ଇଏ ଖବର ଆପଣ କେତେବେଳେ ପାଇଲେ? ବର୍ତ୍ତମାନ ପୋଲିସର ଆକ୍ସନ କ'ଣ ରହିଛି?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଲୁ, ଗୋଟେ ଜଏଣ୍ଟ ଟିମ୍ କରାଯାଇଥିଲା। ଆମର ପୋଲିସ, ଆଇଆଇସି ଟାଉନ ପିଏସ୍, ତାଙ୍କର ଷ୍ଟାଫ, ଆମର ମାଜିଷ୍ଟ୍ରେଟ୍ ଏବଂ ଫୁଡ ଇନ୍ସପେକ୍ଟର ସମସ୍ତେ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ସେଥିରୁ ଆମେ ସାମ୍ପୁଲ କଲେକ୍ସନ କରାହେଇଛି। ଆମର ଫୁଡ ଇନ୍ସପେକ୍ଟର ସାମ୍ପୁଲ କଲେକ୍ସନ କରିଛନ୍ତି ଏବଂ ତାକୁ ଭୁବନେଶ୍ୱର ୟୁନିଟ୍ ଅଛି, FSSI ୟୁନିଟ୍କୁ ପଠାହେଇଛି ଆଉ ତାର ଆଡଲ୍ଟ୍ରେସନର ମାତ୍ରା ଜାଣିବା ପାଇଁ। ସେଟା ଆସିଲେ ତାର ରିପୋର୍ଟ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କ ପାଖରେ କ'ଣ ସୁରେଶ ବାବୁ ବର୍ତ୍ତମାନ ସୂଚନା ରହିଛି? କେବଳ ବରଗଡ଼ ଜିଲ୍ଲାରେ ଇଏ ନକଲି ଘିଅ କାରବାର ଚାଲୁଥିଲା ନା ବାହାର ଜିଲ୍ଲାକୁ ମଧ୍ୟ ସପ୍ଲାଏ କରାଯାଉଥିଲା?
ନାଇଁ, ତାର ତ ଡିଟେଲ ଆମେ ଇନକ୍ୱାରି ଏବେ ଚାଲିଛି, ଏବେ ପୁରା ଇନକ୍ୱାରି ହେଇନାହିଁ, କିନ୍ତୁ ଆମର ରିପୋର୍ଟ ଆସିଲା ପରେ ଆମେ ପ୍ରପର ଇନଭେଷ୍ଟିଗେସନ ତାର ହବ। ରିପୋର୍ଟ ମିଳିଲା ପରେ ଏଇ ଇନଭେଷ୍ଟିଗେସନ ହେଇପାରିବ।
ଆଜ୍ଞା ସୁରେଶ ବାବୁ, ପ୍ରାଥମିକ ସୂଚନା କିଛି ପୋଲିସ ହାତରେ ଲାଗିଛି କି ଯେ ଏଥିରେ କେତେ ଜଣ ସମ୍ପୃକ୍ତ ରହିଥିଲେ, କେତେ ଦିନ ହେଲା ଏ କାରଖାନା ଚାଲୁଥିଲା, କୋଉ କୋଉ ଜାଗାକୁ ସପ୍ଲାଏ କରାଯାଉଥିଲା, ଏସବୁ ସମ୍ପର୍କରେ କିଛି ପ୍ରାଥମିକ ସୂଚନା ପୋଲିସକୁ ମିଳିପାରିଛି?
ନାଇଁ, ଦେଖନ୍ତୁ, ଯାହା ସୂଚନା ମିଳିଛି ବର୍ତ୍ତମାନ ତ କହିହେବ ନାହିଁ।
ଆଜ୍ଞା,
ଆମର ଆକ୍ଚୁଆଲି ରିପୋର୍ଟ ଆସିଲା ପରେ ହିଁ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହବ, ଅଦରୱାଇଜ ଆମେ ଇନଭେଷ୍ଟିଗେସନ ଠିକ ଭାବେ କରିପାରିବୁ ନାହିଁ। ଆମର ରିପୋର୍ଟ ଆଧାରରେ ହିଁ ଇନଭେଷ୍ଟିଗେସନ ଆରମ୍ଭ ହବ।
ଯେଉଁମାନଙ୍କୁ ଆପଣ ସେ କାରଖାନା ଭିତରେ ଦେଖିଥିଲେ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ନଜରରେ ରଖିଛି କି? ରିପୋର୍ଟ ଆସିବା ଭିତରେ ସେମାନେ ଖସିଯାଇ ପାରନ୍ତି ଏଭଳି ମଧ୍ୟ ଆଶଙ୍କା ରହୁଛି। ପୋଲିସ ଏ ନେଇ କିଭଳି ପ୍ରସ୍ତୁତି କରିଛି?
ନାଇଁ, ସେମିତି କିଛି ନାହିଁ। ଆମର ରିପୋର୍ଟ ଆସିଲା ପରେ ହିଁ ତାର ଆକ୍ସନ ହବ ଏବଂ ତା ତ ଓନର ଅଛନ୍ତି, ସେ ଅନୁସାରେ କିଛି ଅସୁବିଧା ନାହିଁ।
ଆଜ୍ଞା,
ଆମର ରିପୋର୍ଟ ଆସିଲା ପରେ ଆକ୍ସନ ହବ।
ଆମେ ମଧ୍ୟ ସେଇ ଆଶା କରିବୁ, ସାଧାରଣ ଲୋକେ ମଧ୍ୟ ପୋଲିସ ପ୍ରଶାସନଠୁ ଏଇ ଆଶା କରିବେ ଯେ ପୋଲିସ ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯେଭଳି ଭାବରେ ନକଲି ଘିଅ କାରଖାନା ବରଗଡ଼ରେ ଚାଲିଛି ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂରରେ, ଏବଂ ପୋଲିସ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏ ଆଶା ସାଧାରଣ ଲୋକଙ୍କର ରହିବ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସୁରେଶ ନାୟକ ଏସ୍ଡିପିଓ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ। ରିପୋର୍ଟ ଇଏ ସାମ୍ପୁଲ ଭୁବନେଶ୍ୱର ପଠାଯାଇଛି। ଭୁବନେଶ୍ୱରରୁ ଯେତେବେଳେ ରିପୋର୍ଟ ଯିବ ସେ ରିପୋର୍ଟ ଆଧାରରେ ହିଁ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କର ଅପେକ୍ଷା ରହିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ନାୟକ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ପୁଣି ଥରେ କହି ରଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ନାଁ ଅସଲି ଘିଅ ନକଲି ବରଗଡ଼ରେ ସହର ଉପକଣ୍ଠରୁ ମାତ୍ର 5 କିଲୋମିଟର ଦୂରରେ ବରାହଗଡ଼ାରେ ଯେଭଳି ଭାବରେ ଚାଲୁଥିଲା ନକଲି ଘିଅ କାରଖାନା, ଯାହାକି ପୋଡ଼ା ମୋବିଲୁ ହିଁ ଏ ଘିଅକୁ ପ୍ରସ୍ତୁତ କରାଯାଉଥିଲା ଏବଂ ସିଧାସଳଖ ଏ ଘିଅ ବାଲାଜୀ ନାଁକୁ ବ୍ୟବହାର କରାଯାଇ ବିକ୍ରି କରାଯାଉଥିଲା ଏବଂ ସିଧାସଳଖ ସେଥିରେ ସ୍ପଷ୍ଟ ଲେଖାଯାଇଥିଲା ଏ ଘିଅ ହିଁ କେବଳ ଜାଳିବା ପାଇଁ ଉଦ୍ଦିଷ୍ଟ, ଏହାକୁ ଖାଦ୍ୟ ରୂପେ ଗ୍ରହଣ କରାଯାଇ ପାରିବ ନାହିଁ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବଡ଼ ପ୍ରଶ୍ନ, ଅପମିଶ୍ରଣକାରୀଙ୍କୁ ଲାଗି ଆଇନ କିପରି କଠୋର ହେବ? ଅପମିଶ୍ରଣକାରୀଙ୍କ ପଛରେ ଅସାଧୁ ଅଫିସର ଅଛନ୍ତି କି? ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରଦ୍ଧାଳୁ ଓ ଖାଉଟିଙ୍କ ଭାବନା ଏବଂ ସ୍ୱାସ୍ଥ୍ୟ ସହ ଅସାଧୁଙ୍କ ଖେଳର ଶେଷ କୋଉଠି? କିଏ ସେ ଦେଉଛି ନକଲି ଘିଅ ପ୍ରସ୍ତୁତକାରୀଙ୍କୁ ସୁରକ୍ଷା? ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ନକଲି ଘିଅକୁ ରୋକିବ କିଏ? ଏଭଳି ପ୍ରଶ୍ନ କିଛି ଆସୁଛି ସାମ୍ନାକୁ ଯେତେବେଳେ କଟକ, ଭୁବନେଶ୍ୱର, ତାପରେ ବରଗଡ଼ରୁ ସିଧାସଳଖ ଇଏ ଖବର, ଇଏ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଏବଂ ବିଗତ ଦିନରେ ଆପଣଙ୍କର ମନେ ଥିବ ଯେଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ଏଇ ବାଲାଜୀ ନାଁକୁ ବ୍ୟବହାର କରାଯାଇ ନକଲି ଘିଅ କାରବାର ହେଉଥିଲା, ତାକୁ ମଧ୍ୟ ପୋଲିସ, କମିଶନରେଟ୍ ପୋଲିସ ସେଠି ଚଢ଼ଉ କରିଥିଲା।
ଆଉ କିଛି ଦିନ ତଳକୁ ଯଦି ଆମେ ଫେରିଯିବା, କଟକରେ ମଧ୍ୟ ଏଭଳି ଘିଅ କାରବାର ହେଉଥିଲା। ସେଠି ମଧ୍ୟ ଏକ ନାମୀଦାମୀ କମ୍ପାନୀର ନାଁକୁ ବ୍ୟବହାର କରାଯାଇ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା। ସାଧାରଣ ଲୋକଙ୍କ ଜୀବନ ସହ ଏଠି ଖେଳ ଖେଳୁଛନ୍ତି ଇଏ ଅପମିଶ୍ରଣକାରୀମାନେ। ଏବେ ବରଗଡ଼ରେ ନକଲି ଘିଅ କାରଖାନା ଠାବର କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା, ଭୁବନେଶ୍ୱରରେ ଧରାପଡ଼ିଥିଲା ନକଲି ଘିଅ କାରଖାନା। ଲକ୍ଷ୍ମୀସାଗର ଅଞ୍ଚଳରେ ରାଜ୍ୟ ବାହାର ଜଣେ ବ୍ୟକ୍ତି ବାଲାଜୀ ବ୍ରାଣ୍ଡରେ ନକଲି ଘିଅ ତିଆରି କରୁଥିଲେ। ତାହା ଧରାପଡ଼ିବା ପରେ ବିସ୍ତୃତ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ପୁଣି ଥରେ କହି ରଖୁଛୁ, କେବଳ ବରଗଡ଼ରେ ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ଏଭଳି ଅପମିଶ୍ରଣକାରୀ ବର୍ତ୍ତମାନ ଛାଇ ଯାଇଛନ୍ତି। ସବୁଠି ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି ଏବଂ ସିଧାସଳଖ ଯେଭଳି ଭାବରେ ଘିଅରେ ପୋଡ଼ା ମୋବିଲକୁ ବ୍ୟବହାର କରାଯାଉଛି ଅଧିକ ମୁନାଫା କମାଇବା ପାଇଁ, ଏଇ ଯେଉଁ ଉପାୟ ଅବଲମ୍ବନ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଲୋକଙ୍କ ଜୀବନରେ ହିଁ ବିଷ ବୁଣି ଦିଆଯାଉଛି। ଭୁବନେଶ୍ୱର ବିଗତ ଦିନରେ ଯେଭଳି ଭାବରେ ଲକ୍ଷ୍ମୀସାଗର ଅଞ୍ଚଳରେ ବାଲାଜୀ ବ୍ରାଣ୍ଡରେ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା, ସେହି ସମାନ ଚିତ୍ର ବରଗଡ଼ରେ ଦେଖିବାକୁ ମିଳିଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନୀରଦ, ଯେଭଳି ଭାବରେ ଆମେ ଖବର ପ୍ରସାରଣ କରିଥିଲୁ ବିଗତ ଦିନରେ, ଭୁବନେଶ୍ୱରରେ ଲକ୍ଷ୍ମୀସାଗର ଅଞ୍ଚଳରେ ବାଲାଜୀ ନାଁକୁ ବ୍ୟବହାର କରାଯାଇ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା, ସେହି ସମାନ ଖବର ବର୍ତ୍ତମାନ ବରଗଡ଼ରୁ ଆସୁଛି। ବାଲାଜୀ ନାଁରେ ଯେଭଳି ଭାବରେ ଭୁବନେଶ୍ୱରରେ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଆପଣଙ୍କ ପାଖରେ ଖବର?
ଗତ ଜାନୁଆରୀ ମାସ 21 ତାରିଖରେ ଯୋଉ ରହିଛି ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଯୋଉ ଲକ୍ଷ୍ମୀସାଗର ଛକ ରହିଛି, ତାର ଏକ ବସ୍ତି ଅଞ୍ଚଳ ରହିଛି। ବସ୍ତି ଅଞ୍ଚଳରେ କଲିକତାରୁ କିଛି ଲୋକ ଆସି ଏଠାରେ ନକଲି ଘିଅ ପ୍ରସ୍ତୁତ କରୁଥିଲେ ଏବଂ ନକଲି ଘିଅ ପ୍ରସ୍ତୁତ କରୁଥିବା ଖବର ପାଇ ଲକ୍ଷ୍ମୀସାଗର ପୋଲିସ ସେଠାରେ ଚଢାଉ କରିଥିଲା। ସେତେବେଳେ ଯିଏ ଥିଲେ ପୂର୍ବତନ ଡିସିପି ସତ୍ୟବ୍ରତ ଭୋଇ ଏ କଥାକୁ ଗୁରୁତର ସହ ନେଇଥିଲେ ଏବଂ ସେତେବେଳେ 4 ଜଣଙ୍କୁ ଗିରଫ କରାଯାଇଥିଲା, କଲିକତାର 3 ଜଣ ଏବଂ ଭୁବନେଶ୍ୱରର ଜଣେ। ଏଇ 4 ଜଣ ବ୍ୟକ୍ତି ବିଭିନ୍ନ ବ୍ରାଣ୍ଡର ଲେବୁଲ ଏବଂ ବିଭିନ୍ନ ବ୍ରାଣ୍ଡର ଯୋଉ ରହିଛି ଡବା, ସେ ଡବାକୁ ଆଣି ସେଥିରେ ନକଲି ଘିଅ ପ୍ରସ୍ତୁତ କରି ବଜାରକୁ ଛାଡୁଥିଲେ ଏବଂ ସେଥିରେ ବିଶେଷ ଭାବରେ କିଛି ଡବାରେ ଲେଖାଥିଲା ଏହା କେବଳ ପୂଜା ପାଇଁ ବୋଲି। କିନ୍ତୁ ପୂଜା ପାଇଁ ହେଲେ ମଧ୍ୟ ଯୋଉମାନେ ଗରିବ ଗୁରୁବା ଲୋକ ଘିଅ ନଉଥିଲେ କିଣିକି, ସେମାନେ ଏହାକୁ ଖାଦ୍ୟରେ ମଧ୍ୟ ବ୍ୟବହାର କରୁଥିଲେ। ଏବଂ ଏ ଖବର ଯେତେବେଳେ ମିଳିଲା ପୋଲିସକୁ, ପୋଲିସ ସେଠାରେ ଚଢାଉ କରିଥିଲା ଏବଂ ବ୍ୟାପକ ପରିମାଣର ସେଠାରେ ଘିଅ ତିଆରି ସରଞ୍ଜାମ ସମେତ ଆପଣ ଜାଣିଥିବେ କିଛି ଡେକ୍ଚି, କିଛି ଯୋଉ ଛେନା ଜାତୀୟ ଦ୍ରବ୍ୟ, ଛେନା ଏବଂ ତା ସହିତ କିଛି ମୋବିଲ, ପୋଡା ମୋବିଲ ଏଇଭଳି ଭାବରେ ଜବତ କରାଯାଇଥିଲା ଏବଂ ସେ ଯୋଉ ଘିଅ ସବୁ ରହିଥିଲା ସେ ଘିଅକୁ ମଧ୍ୟ ଜବତ କରିଥିଲା ଏବଂ ବ୍ୟାପକ ପରିମାଣରେ ଡବା ସେଠୁ ଜବତ କରାଯାଇଥିଲା। ଯୋଉ ନକଲି ଡବା, ବାଲାଜୀ ହେଉ ଅନ୍ୟ କୌଣସି କମ୍ପାନୀ ହେଉ, ନାମୀ ଦାମୀ କମ୍ପାନୀର ଲେବୁଲ ତିଆରି କରାଯାଇ ସେ ଡବା ଉପରେ ମରାଯାଉଥିଲା ଏବଂ ତାକୁ ବଜାରକୁ ଛଡାଯାଉଥିଲା। ଏବଂ ଯେତେବେଳେ ଗିରଫ ହେଇଥିଲେ, ଯୋଉ ଗିରଫ ବ୍ୟକ୍ତି, ଆମେ ତାଙ୍କର ସାକ୍ଷାତକାର ସେତେବେଳେ ନେଇଥିଲୁ, ସେ କହିଥିଲେ ଯେ ଏହା ଖାଦ୍ୟ ପାଇଁ ଉପଯୋଗୀ ନୁହଁ, ଏହା କେବଳ ମନ୍ଦିର ମାନଙ୍କରେ ଦୀପ ଜାଳିବା ପାଇଁ। ଦୀପ ଜାଳିବାକୁ ହେଲେ ମଧ୍ୟ ମନ୍ଦିରରେ ମଧ୍ୟ ଭଗବାନଙ୍କୁ ଠକୁଥିବା କିଛି ପୂଜକ ମଧ୍ୟ ଏଥିରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ଯଦି ଲୋକମାନେ ଆଣୁଛନ୍ତି ଭଲ ଘିଅ ହିସାବରେ ଏହାକୁ ଜାଳିବା ପାଇଁ, ତାହେଲେ ଏଥିରେ ଡୁପ୍ଲିକେଟ ଘିଅ ଲୋକ କମ ପଇସାରେ ପାଇଲା କୌଣସି ନା ଆଣୁଛନ୍ତି, ସେଥିପାଇଁ ସେମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଥିଲା ଏବଂ ଏହାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଯାହା ହେଉ ସେଠା ସହିତ ଆପଣ ଜାଣିଥିବେ କିଟ୍ ଅଞ୍ଚଳରେ ଯୋଉ ରହିଛି ଏକ ଯୋଉ ରହିଛି ପଟିଆ ବିଗ ବଜାର ଛକ, ତା କଡ଼ରେ ଗୋଟେ ଦୋକାନକୁ ମଧ୍ୟ ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ଖବର ପାଇ ଇନଫୋସିଟି ଥାନା ପୋଲିସ ଜବତ କରିଥିଲା ଏବଂ ସେଠି ମଧ୍ୟ ଯୋଉ ନକଲି ଡବା ତିଆରି ହେଉଥିଲା, ସେଠାରେ ନକଲି ଡବା ପ୍ରସ୍ତୁତ ହେଉଥିଲା ଏବଂ ତା ସହିତ ଯୋଉ ନକଲି ଲେବୁଲ ମଧ୍ୟ ସେଠି ଛପା ଯାଉଥିଲା। ସେଠି ମଧ୍ୟ ଆମେ ତାଙ୍କର ଯିଏ ଓନର ଅଛନ୍ତି ଆମେ ତାଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ଏଥିରେ ଯେଉଁ ସବୁ ପ୍ରସ୍ତୁତ ହେଉଛି ଡବା ଏବଂ ଯେଉଁ ଲେବୁଲ ପ୍ରସ୍ତୁତ ହେଉଛି ତାହା କୌଣସି ପ୍ରକାର ଅସୁବିଧା ନାହିଁ ସେଥିରେ, କାରଣ ସେମାନେ ପାଇଛନ୍ତି ଲାଇସେନ୍ସ ପାଇଛନ୍ତି ତିଆରି କରିବାକୁ। କିନ୍ତୁ ଗୋଟେ କମ୍ପାନୀ ନାଁରେ ତଳେ ଏହା ଖାଦ୍ୟ ପାଇଁ ଉପଯୋଗୀ ନୁହଁ ଏବଂ ଏଥିରେ କେବଳ ପୂଜା ଦ୍ରବ୍ୟ ପାଇଁ ଉପଯୋଗୀ, ୟାକୁ ଲେଖି ବିଭିନ୍ନ ଲୋକଙ୍କୁ, ବାହାର ଲୋକଙ୍କୁ ଦବା, ଏଇଟା ହଉଛି ସବୁଠାରୁ ଗୁରୁତର ବିଷୟ। କେବଳ କମ୍ପାନୀ ଯୋଉମାନେ ରେଜିଷ୍ଟର୍ଡ କମ୍ପାନୀ, ସେଇ ରେଜିଷ୍ଟର୍ଡ ଲୋକଙ୍କର ଲାଇସେନ୍ସର କପି ପାଇଲା ପରେ ତାଙ୍କୁ ସେ ଲେବୁଲ ଦବା କଥା, କିନ୍ତୁ ସେମାନେ ଯାହାକୁ ମନ ତାକୁ ଦେଉଥିଲେ ଏବଂ ସେଥିରେ ନକଲି ଯୋଉ ଘିଅ ପ୍ରସ୍ତୁତ।
ବର୍ତ୍ତମାନ ସ୍ଥିତି କ'ଣ ନିରଦ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଲକ୍ଷ୍ମୀସାଗର ଅଞ୍ଚଳରେ ଯେଉଁ ନକଲି କାରଖାନା ଚାଲୁଥିଲା, ସେଠାକାର ସ୍ଥିତି ବର୍ତ୍ତମାନ କ'ଣ? ପୋଲିସ ତ 4 ଜଣଙ୍କୁ ସେତେବେଳେ ଗିରଫ କରିଥିଲା, ବର୍ତ୍ତମାନ କମ୍ପାନୀ ବନ୍ଦ ରହିଛି।
ଦେଖନ୍ତୁ, ଗୋଟେ ଘରେ, ଗୋଟେ ଝୁପୁଡି ଘରେ ଏସବୁ ପ୍ରସ୍ତୁତ ହେଉଥିଲା ତିନି ଚାରୋଟି ଘରେ। ତେଣୁ ସେଠି ସେ ଘରେ ସେ ଚାଲି ଯାଇଛନ୍ତି, କିନ୍ତୁ ଆମେ ଯାହା ବୁଝୁଥିଲୁ ତାଙ୍କର ଜାମିନ ମଞ୍ଜୁର ହେଇଯାଇଛି ଏବଂ ମଞ୍ଜୁର ହେଇକି ଆସିବା ପରେ ସେମାନେ ଏବେ କଣ କରୁଛନ୍ତି, କୋଉଠି ଯାଇ ଅନ୍ୟ କୌଣସି ଜାଗାରେ ନକଲି ଘିଅ ପ୍ରସ୍ତୁତ କରୁଛନ୍ତି ନା ନାହିଁ, ସେ ବିଷୟରେ ପୋଲିସ ପାଖରେ କୌଣସି ଖବର ନାହିଁ ବୋଲି ଯାହା ଆମକୁ ପୂର୍ବତନ ଡିସିପି ସତ୍ୟବ୍ରତ ଭୋଇ ଆମକୁ ସୂଚନା ଦେଇଥିଲେ ଆଗରୁ।
କିନ୍ତୁ ସେ ଜାଗାର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ସେ ଜାଗାରେ ଘର ଯିଏ ଯେହେତୁ ଝୁପୁଡି ବସ୍ତି ଜାଗା ସେ ଭଡାରେ ନେଇଥିଲେ, ସେ ଭଡା ଘରକୁ ଯେଉଁଭଳି ଅବସ୍ଥାରେ ଥିଲା ସେଇଭଳି ଅବସ୍ଥାରେ ରହିଛି। ସେ ମଧ୍ୟ ଯୋଉ ଲୋକ ଭଡା ନେଇଥିଲେ 4 ମାସର ମାଲିକକୁ ଭଡା ଦେଇନାହାନ୍ତି, କିନ୍ତୁ ତାଙ୍କର ଯୋଉ ସାମଗ୍ରୀ ରହିଛି ସେ ସାମଗ୍ରୀ ଏବେ ବି ସେଠାରେ ରହିଛି।
ଓକେ, ସେ ବ୍ୟକ୍ତି ଜାମିନ ଆସିବା ପରେ ପୁଣି ଥରେ ନକଲି ଘିଅ କାରବାର ସମ୍ପୃକ୍ତିରେ ସାମିଲ ଅଛନ୍ତି ନା ନାହିଁ, ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଯେଉଁ ଜାଗାରେ ଲକ୍ଷ୍ମୀସାଗର ଅଞ୍ଚଳରେ ଇଏ ନକଲି ଘିଅ ପ୍ରସ୍ତୁତ କରାଯାଉଥିଲା ବାଲାଜୀ ବ୍ରାଣ୍ଡରେ, ସେଠି କିନ୍ତୁ ଆଉ ସେଭଳି କାରବାର ଚାଲୁନି ପୋଲିସର ଧରପଗଡ଼ ପରେ। ସେପଟରେ ଆମେ ଯଦି ଦେଖିବା, ରାଜଧାନୀ ଭଳି କଟକରେ ବି ସକ୍ରିୟ ଥିଲେ ନକଲି ଘିଅ ପ୍ରସ୍ତୁତକାରୀ। ଏପରି ଏକ ନକଲି କାରଖାନାରେ ମଧ୍ୟ ନାମୀଦାମୀ ବ୍ରାଣ୍ଡର ଅପମିଶ୍ରିତ ଘିଅ ତିଆରି ହେଉଥିଲା। ତେବେ ସେଠାରେ ଦେବୀ ବ୍ରାଣ୍ଡରେ ତିଆରି ହେଉଥିଲା ନକଲି ଘିଅ। ଖବର ପ୍ରସାରଣ ପରେ ହୋଇଥିଲା ଆକ୍ସନ, ତଥାପି କିନ୍ତୁ ଥମିନି ନକଲିଙ୍କ କାରନାମା। କିରଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ପ୍ରତିନିଧି। କିରଣ, ବର୍ତ୍ତମାନ କଟକର ସ୍ଥିତି ଯଦି ଆମେ ଦେଖିବା, ଯେଭଳି ଭାବରେ ବିଗତ ଦିନରେ ଯେଉଁ ଖବର ଆପଣ ହିଁ ବ୍ରେକ୍ କରିଥିଲେ ଯେ ଦେବୀ ବ୍ରାଣ୍ଡରେ ହିଁ ଇଏ ନକଲି ଘିଅ କାରଖାନା ଚାଲୁଥିଲା କଟକରେ, ବର୍ତ୍ତମାନ କଟକର ସ୍ଥିତି ଚିତ୍ର କ'ଣ ରହିଛି ଏ ଖବରକୁ ନେଇ?
ଦେଖନ୍ତୁ, ମୂଳରୁ ସମସ୍ତେ ଜାଣିଛନ୍ତି ରାଜ୍ୟର କଟକ ହଉଛି ବ୍ୟବସାୟିକ ପେଣ୍ଠସ୍ଥଳ। ସବୁଠୁ ବଡ କଥା ହଉଛି ମାଲଗୋଦାମ ଭଳି ବ୍ୟବସାୟିକ ପେଣ୍ଠସ୍ଥଳ ରହିଛି। ମାଲଗୋଦାମରେ ସବୁ ବ୍ୟବସାୟ ହୋଲସେଲିଂ କରାଯାଏ। କିନ୍ତୁ କଟକରେ ଯେତେବେଳେ 27 ଡିସେମ୍ବର ମାସ 27 ତାରିଖ ପ୍ରଫେସର ପଡା ଅଞ୍ଚଳରୁ ନକଲି ଘିଅ କାରଖାନା ଠାବ କଲା ମଙ୍ଗଳା ଥାନା ପୋଲିସ, ସମସ୍ତେ ଚକିତ ହୋଇଯାଇଥିଲେ। ଦେବୀ ଦୁର୍ଗା ଓମଫେଡ ଭଳି ବ୍ରାଣ୍ଡରେ ମିଳୁଥିଲା ପୋଡା ମୋବିଲରେ ଘିଅ ତିଆରି ହେଉଥିଲା ଏବଂ ତାକୁ ଲୋକମାନେ ପୂଜା କରିବା ସହିତ ଖାଦ୍ୟରେ ମଧ୍ୟ ସେବନ କରୁଥିଲେ। ବିପୁଳ ପରିମାଣର ଘିଅ ଜବତ କରିବା ସହିତ ତାର ସିଲ୍ ଡବା ସବୁ ଜବତ କରିଥିଲା ଏବଂ ସୁଭାଷ ବେହେରା ନାମ ଜଣେ ଯୁବକଙ୍କୁ ଗିରଫ କରିଥିଲା। ତ ଗୋଟେ କଥା ସ୍ପଷ୍ଟ ହୋଇଛି, କେବଳ ନକଲି ଘିଅ ନୁହଁ, କଟକର ଗଳିକନ୍ଦିରେ ଫେୟାର ଆଣ୍ଡ ଲଭଲି ଠାରୁ ଆରମ୍ଭ କରି ଜର୍ଦା ଏବଂ ବିଭିନ୍ନ ପାନ ସାମଗ୍ରୀ ମଧ୍ୟ ଡୁପ୍ଲିକେଟ କରାଯାଉଛି। ତ କଟକ ସହରରେ ଯୋଗାଣ ବିଭାଗ କୁହନ୍ତୁ, ହେଲ୍ଥ ଅଫିସର କୁହନ୍ତୁ, ଏମାନେ ସମସ୍ତେ ନଜର ରଖିବା କଥା। କାହିଁକିନା କଟକ ଯେହେତୁ ବ୍ୟବସାୟିକ ପେଣ୍ଠସ୍ଥଳ, ଗଳି କନ୍ଦିରେ ଚୋରାରେ ତିଆରି କରାଯାଉଛି ଡୁପ୍ଲିକେଟ ସାମଗ୍ରୀ। ଘିଅ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀକୁ ଭେଜାଲ କରାଯାଇ ବା ଡୁପ୍ଲିକେଟ କରାଯାଇ ବିକ୍ରି କରାଯାଉଛି ଏବଂ ମାଲଗୋଦାମକୁ ଛଡାଯାଉଛି। ମାଲଗୋଦାମରେ ଯେତେବେଳେ ସେ ନକଲି ସାମଗ୍ରୀ ପହଞ୍ଚାଉଛି, ସାରା ରାଜ୍ୟକୁ ବ୍ୟାପି ଯାଉଛି। କାରଣ ସାରା ରାଜ୍ୟର ବ୍ୟବସାୟୀ ମାନେ ଯେହେତୁ ଶସ୍ତା ପଡେ ବା କମ ରେଟ୍ ପଡେ, ସେଥିପାଇଁ ଆସି ନେଇଥାନ୍ତି। ତ କଟକ ସହରରେ ଯଦି ଏହା ଉପରେ କଡା ନଜର ନ ରଖାଯାଏ, ତ ଅନାୟାସରେ ମଧ୍ୟ ବ୍ୟବସାୟୀ ମାନେ ଏଭଳି ଭାବେ ଡୁପ୍ଲିକେଟ କରିପାରିବେ।
ସ୍ଥିତି ଆହୁରି ଭବିଷ୍ୟତକୁ ସଙ୍ଗୀନ ହେଇଯିବ। କେବଳ ଘିଅ ନୁହେଁ, ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ କଟକରେ ଡୁପ୍ଲିକେଟ୍ କରାଯାଉଛି। ଇଏ ଖବର ମଧ୍ୟ ନ୍ୟୁଜ୍ 7 ହାତରେ ଲାଗୁଛି। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କ ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର ବ୍ରେକ୍ ପରେ।